ମୋ ବାପା ବୋଉ ସବୁ ଠିକ୍ ଥିଲେ, ସିଏ ଏକୁଟିଆ ଥିଲେ ମୋ ଭାଇ। ଆଉ ମୁଁ ଯେତେବେଳେ ଗଲି ମୋବାଇଲ ଆଉ ଟର୍ଚ୍ଚ ଚାର୍ଜ କରିଦେ, ଆସିଲା ବେଳକୁ ପୁରା କ'ଣ ରକ୍ତରେ ଗାଧେଇ ପଡ଼ିଛନ୍ତି। ବାପା କହିଲେ, ତୋର କ'ଣ ହେଇଛି ବୋଉ? ସେ କହିଲେ, ଭୁଜାଲି ପଶିକି ଆଣି ଉଣିକି ପୁରା ମୋତେ କୁଚେଇ କାଚେଇ ପକେଇଛନ୍ତି। ସେ ଦାନ୍ତ ଝାଡ଼ା ପକେଇକି ପାଣି ଦେନି ତାର କାହିଁ କିଏ ଜଣା। 3 ଦିନ ହେଲା ତା ଭାଇ ଆସୁଛି ଦୌଡ଼ିକି, ତା ଭାଇ, ତା କ'ଣ କହନି ସେ ଟୁକା ସବୁ, ତା ସାଙ୍ଗ ପିଲା ସବୁ ଆସିକି ମେଞ୍ଚେ ପଶିକି ଆଣିଛନ୍ତି ଉଡ଼ା ବାଟେ ଯାଇକି। ପୁରା ସିରିୟସ୍, ଦାନ୍ତ ଯାବ ଖୋଲିନୁ, ପାଣି ପୁଣି ରକ୍ତରେ ଗାଧେଇ ଯାଇଛନ୍ତି ଘରେ। ଆଉ ସିଏ ମୋ ବାପା ବୋଉ ଦାବି କରେ ସବୁଦିନ ପାଇଁ ସେ କାରାଦଣ୍ଡକୁ ପଳେଇ ଯାଉ। କାହିଁକି ଆମକୁ ଲକ୍ଷ ଲକ୍ଷ ଟଙ୍କା ଦେନା କହି ତାକୁ ବାହାଘର କରିଥିଲୁ, ଖାଲି ଖାଲି ଆଣିକି ଆମକୁ ବହୁତ ପାଲା କଲାଣି। ସେ ଜମା ଆମକୁ ଚଳେଇ ଦଉନି।
ଉପରେ ବସିଥିଲୁ, ଗୋଟେ ବାଇକ୍ ଆଇଲା। ବାଇକ୍ ଆସିକି ଦୋକାନ କତିରେ ରହିଲା। ରହିକି ସେଠିକି ଗଲେ ଲୋକ, ଆମେ କିନ୍ତୁ ଦେଖିନୁ। ଗଲେ, ବାଇକ୍ ଏଠି ରହିଲା। କୁକୁର କିନ୍ତୁ ଭୁକିଲା, ଆମେ ସେଇଠି ଥିଲୁ। ତା 10 ମିନିଟ୍ ପରେ ଲୋକ ଡାକିଲେ ଆଉ କହିଲେ ହାଣି ଦେଇଛନ୍ତି ଲୋକ, ରକ୍ତ ଜୁଡ଼ୁପୁଡ଼ୁ ହେଇଛି। କାହିଁକି ଏନ୍ତା ପୁଅ ହାଣି ତ ସେ ତ ବୁଢ଼ା ନିଜେ କହୁଛି ମୋ ପୁଅ ମୋ ବୋଉ। ଆଉ ଆମେ ଆଉ ଆଖିରେ ତ ଦେଖିନୁ। ଯିଏ ହଣା ଖାଇଲେ ସେମାନେ ତ କହୁଛନ୍ତି ଆମ ପୁଅ ବୋଉ। ବାହାର ଲୋକ କାହାକୁ ଆଣିଥିବ ଦୁଇଟା ଟୁକା ଯେତେବେଳେ, ତାର ତ ଗୋଟିଏ ପୁଅ ନା। ବହୁତ ସିରିୟସ୍, ବଞ୍ଚିବା ମରିବା ସମସ୍ୟା, ମାନେ ବେଠେକିନା କହିହେବନି।